ମାର୍କେଟ୍ ବିଲ୍ଡିଂରେ ଦୋକାନ ସିଲ୍ କଲା ରାଜଧାନୀ ପୂଜା ସମିତି। ଦୀର୍ଘ ବର୍ଷ ହେଲା 31ଟି ଦୋକାନ 3.5 କୋଟି ଟଙ୍କା ଘର ଭଡ଼ା ବକେୟା ଦେଇନଥିବାରୁ ରାଜଧାନୀ ପୂଜା ସମିତି ଦୋକାନଗୁଡ଼ିକୁ ସିଲ୍ କରିଛି। ସମିତିର ସଭାପତି ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା କରାଯାଇଛି, ଅର୍ଥାତ୍ ଏହି ସିଲ୍ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତେବେ କିଛି ଦୋକାନୀ ଅଳ୍ପ ପେମେଣ୍ଟ କରିବା ଯୋଗୁଁ ସିଲ୍ ନ କରି ସେମାନଙ୍କୁ ଛାଡ଼ି ଦେଇଛି ସମିତି। ଆଦାୟ ଟଙ୍କାରେ ସ୍ଥାନୀୟ ମନ୍ଦିରର ଉନ୍ନତି କରାଯିବ ବୋଲି ସଭାପତି ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି। ସମିତି 72ଟି ଦୋକାନକୁ ଭଡ଼ାରେ ଲଗାଇଛି। ଏନେଇ କ'ଣ ତାଜା ସ୍ଥିତି ଥିଲା, କିଭଳି ଭାବେ ପରିସ୍ଥିତି ଥିଲା, ସେ ସମ୍ପର୍କରେ ତାଜା ସୂଚନା ରଖୁଛନ୍ତି ଆମ ପ୍ରତିନିଧି ତିଥିକୃଷ୍ଣ ପହି।
ମାର୍କେଟ ବିଲ୍ଡିଂର କିଛି ଦୋକାନ ସିଲ୍ ହେବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ରାଜଧାନୀ ପୂଜା ସମିତି ଟ୍ରଷ୍ଟ ବୋର୍ଡ଼ର ଯେଉଁ ମେମ୍ବରମାନେ ଅଛନ୍ତି, ସମସ୍ତେ ମିଳିତ ଭାବେ ବର୍ତ୍ତମାନ ଦୋକାନକୁ ସିଲ୍ କରୁଛନ୍ତି। ଏବଂ ଅଭିଯୋଗ ଆସିଥିଲା ଏମାନେ ଏଇ ଦୋକାନ ଗୁଡ଼ିକ ଦୀର୍ଘ ଦିନ ଧରିକି ଲକ୍ଷ ଲକ୍ଷ ଟଙ୍କା ବାକି ରଖିଥିଲେ ଏବଂ ଦେଉନଥିଲେ। ସେଇଥିପାଇଁ ବାଧ୍ୟ ହୋଇକି ରାଜଧାନୀ ପୂଜା ସମିତି ବର୍ତ୍ତମାନ ଏଇସବୁ ଦୋକାନକୁ ସିଲ୍ କରିବା ଆରମ୍ଭ କରିଛି। ଏବଂ ପର୍ଟିକୁଲାର ଏଇ ଦୋକାନ କଥା ଯଦି ଆମେ କହିବା, ତାହେଲେ ଏ ଖବର ପାଇକି ଦୋକାନକୁ ଜାଣିଶୁଣି ବନ୍ଦ କରିଦେଇଛନ୍ତି। ପାଖାପାଖି 2.5 ଲକ୍ଷ ଟଙ୍କା, 2,83,000 ଟଙ୍କା ବାକି ପଡ଼ିଛି ଏବଂ ଏ ସିଲ୍ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଲ୍ କରାଯାଉଛି। ଏବଂ ଏଇଭଳି ଅନେକ ଦୋକାନ ଅଛି, 32 33ଟି ଦୋକାନ ଅଛି ଯେଉଁ ଦୋକାନ ଗୁଡ଼ିକ ଡିଫଲ୍ଟର ରହିଛନ୍ତି ଏବଂ 33 ଦୋକାନରୁ ପାଖାପାଖି 3.5 କୋଟି ଟଙ୍କା ବାକି ପଡ଼ିଛି। ସାର୍, କେମିତି ଦେଖୁଛନ୍ତି ଆଜି ସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ପାଇଁ ସାର୍?
ଆପଣ ଦେଖନ୍ତୁ, ମାର୍କେଟ୍ ବିଲ୍ଡିଂରେ ଯେଉଁ ଆମର ରାଜଧାନୀ ପୂଜା ସମିତିର ଠାକୁରଙ୍କର ପରିଚାଳନା ପାଇଁ ରାଜଧାନୀ ପୂଜା ସମିତି ଅଛି। ଏଇଟା ଲ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛି। ଇଏ ପୂଜା ସମିତି ଅଣ୍ଡରରେ ଯେଉଁ 74ଟି ଦୋକାନ ଘର ଅଛି, ତାରୁ ପାଖାପାଖି 32ଟି ଦୋକାନ ଘର ପଇସା ଦେଉନାହାନ୍ତି, ବିଭିନ୍ନ ଆଳ ବିଭିନ୍ନ ପ୍ଲି ନେଇକରି।
ସାର୍, ପର୍ଟିକୁଲାର ଯାହା ଆମେ ଜାଣିବାକୁ ପାଉଛୁ, ଆପଣ ଆସିବା ଶୁଣିକି ପର୍ଟିକୁଲାର ସେମାନେ ବନ୍ଦ କରିଦେଇଛନ୍ତି।
ହଁ, ସେମାନେ ବନ୍ଦ କରିଦେଇଛନ୍ତି। ଆମେ ବିଦ୍ୟୁତ ସଂଯୋଗ ତାଙ୍କର ଛିନ୍ନ କରିବା ପାଇଁ ମଧ୍ୟ ଆମେ ଡାକିଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ବିଦ୍ୟୁତ ଡିଭିଜନର, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କର ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ମଧ୍ୟ କରିଦିଆଯିବ।
ଯଦି ସାର୍ ଜୋର ଜବରଦସ୍ତ ଓପନ୍ କରିବେ ତାହେଲେ କ'ଣ?
ତାହେଲେ ଏଫଆଇଆର୍ ହେବ, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆଯିବ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏଇ ଟଙ୍କା ସବୁ ମିଳିବା ପରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ?
ଏଇ ଟଙ୍କା ମିଳିବା ପରେ ଆପଣ ଦେଖନ୍ତୁ, ରାଜଧାନୀ ପୂଜା ସମିତିର ଯେଉଁ ବହୁତ ପୁରୁଣା ମନ୍ଦିର ଅଛି, ମନ୍ଦିରର ଅବସ୍ଥା ବହୁତ ରିପେୟାର ବର୍ତ୍ତମାନ ଦରକାର ହେଲାଣି, ସେଥିପାଇଁ ପଇସା ଖର୍ଚ୍ଚ ହେବ। ଠାକୁରଙ୍କର ବିଭିନ୍ନ ଯାନିଯାତ୍ରା ହେଉଛି, ନୀତିକ୍ରାନ୍ତି ହେଉଛି, ସେଥିରେ ପଇସା ଖର୍ଚ୍ଚ କରାଯିବ। ମନ୍ଦିରର ଡେଭଲପମେଣ୍ଟ ପାଇଁ ପଇସା ଖର୍ଚ୍ଚ କରାଯିବ। ଏଥିରେ କୌଣସି ଲୋକ ନେବାର ନାହିଁ, ମନ୍ଦିର ଡେଭଲପମେଣ୍ଟ ପାଇଁ ପଇସା ଖର୍ଚ୍ଚ ହେଇଯିବ।
ନିଶ୍ଚିତ ଭାବେ ଇଏ ପବ୍ଲିକର ଫେଭରରେ ରହିବ ଏବଂ ଉନ୍ନତିମୂଳକ କାର୍ଯ୍ୟ ରହିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଲ୍ ପ୍ରକ୍ରିୟା ଶେଷ, ଗୋଟିଏ ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଇଏ ଯେ ପର୍ଯ୍ୟନ୍ତ ତାଙ୍କର ବକେୟା ପାଉଣା ନ ଦେଇଛନ୍ତି, 2,83,000 ଟଙ୍କା ପାଉଣା ସେ ଦାଖଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦୋକାନ ସିଲ୍ ରହିବ। ଯଦି ସେ ଅମାନ୍ୟ କରି ଦୋକାନ ଖୋଲିବେ ତାହେଲେ ତାଙ୍କ ନାଁରେ ଏଫଆଇଆର୍ ହେବ। ତ ଏଇଭଳି ବର୍ତ୍ତମାନ ପାଖାପାଖି 31ଟି ଦୋକାନ ଅଛି, ସେ 31ଟି ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ମନ୍ଦିରର ଯେଉଁ ପୂଜା ସମିତିର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଦ୍ୟୁତ ମଧ୍ୟ ଛିନ୍ନ କରାଗଲା। ତ ଏଇଭଳି ଭାବରେ ବର୍ତ୍ତମାନ ଏଠି ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସାର୍, ଟିକେ ଆମକୁ ଖାଲି କହିବେ, ଡିଟେଲ୍ସ ଦେବେ, କେମିତି କ'ଣ ସବୁ କେତେ ଜଣଙ୍କ ନାଁ ରହିଛି ଏବଂ କେତେ କେତେ ଟଙ୍କା ଆପ୍ରୋକ୍ସିମେଟଲି?
ସବୁ ମିଶି ଆରାଉଣ୍ଡ 3.5 କୋଟି ଟଙ୍କା ବର୍ତ୍ତମାନ ଯାଏଁ ପେଣ୍ଡିଂ ଅଛି। ତ କିଛି ଜଣ କୋର୍ଟକୁ ଯାଇଛନ୍ତି, ଷ୍ଟେ ଅର୍ଡ଼ର୍ସ ବି ଆଣିଛନ୍ତି। କିଛି ଜଣ କୋର୍ଟ ବି ତାଙ୍କୁ ଦେଇଛି, କିଛି ଦିନ ଭିତରେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି, ପେ କରନ୍ତୁ ବୋଲି ଦେଇଛି। ଆଉ କିଛି ସପ୍ସ ମାନୁନାହାନ୍ତି, ବିଲକୁଲ ପେମେଣ୍ଟ ଦେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମେ ଆନାଉନ୍ସ କରିଥିଲୁ 2 ଦିନ ପୂର୍ବରୁ, ଆଜି ଯାଏଁ କାଲି ଯାଏଁ ପେ କରିବା ପାଇଁ। ଯେହେତୁ ପେ କରିନାହାନ୍ତି, ଆମର ମ୍ୟାନେଜିଂ ଟ୍ରଷ୍ଟିଙ୍କ ଇନଷ୍ଟ୍ରକ୍ସନରେ ସପ୍ଟାକୁ ସିଲ୍ କରାଯାଉଛି।
ନିଶ୍ଚିତ ଭାବେ ମ୍ୟାନେଜମେଣ୍ଟର ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଉଛି। ଆମ ସହିତ ବିଦ୍ୟାଧର ସାର୍ ବି ଅଛନ୍ତି। ସାର୍, ଟିକେ କହିବେ, ଆପଣ ବି ଏହାର ସଦସ୍ୟ ରହିଛନ୍ତି ଏବଂ ସିଲିଂ ପ୍ରକ୍ରିୟା ଆରମ୍ଭ ହେଉଛି, କହିବେ ସାର୍ କେମିତି କ'ଣ ୟାର ସବୁ ବେନିଫିଟ୍ ରହିବ ଏବଂ ଯେଉଁ ଟଙ୍କା ମିଳିବ ସେ ଟଙ୍କାକୁ କିଭଳି ଭାବରେ ବିନିଯୋଗ କରାଯିବ, କେଉଁ ଉଦ୍ଦେଶ୍ୟରେ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଆପଣଙ୍କୁ ଡିଟେଲ୍ସ କହିଛନ୍ତି ଆମର ଅବନୀକାନ୍ତ ପଟ୍ଟନାୟକ ସାର୍। ଆମର ବହୁତ କନଫିଡେନ୍ସ ଅଛି ସାର୍ଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ଏ ରାଜଧାନୀ ପୂଜା ସମିତିର ଜାଗାକୁ ମାଡ଼ି ବସି ଏମାନେ ଯେଉଁ ପ୍ରକାର ଗୋଟେ ପ୍ରକାର କହିଲେ ଏନକ୍ରୋଚମେଣ୍ଟ, ଆବସଲୁଟଲି ଏନକ୍ରୋଚମେଣ୍ଟ। ଯାହା ବି ହେଉ, ପୂଜା ସମିତି ତା ଉପରେ କୋର୍ଟର ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଏଠି କିଛି ଦିନ ରେଣ୍ଟ ଆକାରରେ ତାଙ୍କୁ ରଖିବା ପାଇଁ ପରମିସନ୍ ଦେଇଛନ୍ତି।
ନିଶ୍ଚିତ ଭାବେ ଚେୟାରମ୍ୟାନ୍ ଅବନୀ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ସିଲିଂ ପ୍ରକ୍ରିୟା ଏବଂ ଗୋଟେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ତ ବର୍ତ୍ତମାନ ଯେଉଁମାନେ ଡିଫଲ୍ଟର ଅଛନ୍ତି ସବୁ ଦୋକାନକୁ ଏ ଟିମ୍ ଯିବ ଏବଂ ତାଙ୍କୁ ସିଲ୍ କରାଯିବ। ଯେଉଁ ପର୍ଯ୍ୟନ୍ତ ସେମାନେ ଟଙ୍କା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।